ମୁଁ ମାଆଙ୍କୁ ବହୁତ ବିଶ୍ୱାସ କରେ, ମାଆଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ଆଉ ଯାହା କରିବେ ଭଲ କରିବେ।
ଆଜି ସତ୍ସଙ୍ଗ ଅଛି, ଜନ୍ମାଷ୍ଟମୀ। ଆଜି 5ଟା ବେଳୁ, ଆମର 6ଟା ବେଳୁ ଆରମ୍ଭ ହୁଏ, ଆଜି 5ଟା ବେଳୁ ଆରମ୍ଭ ହେଇଛି ଆଉ।
ମାନେ ଓଷା କରୁଛୁ, ସେମିତି ଗୋଟେ ୱିକନେସ୍ ଲାଗେ ସେମିତି କିଛି, କିନ୍ତୁ ବହୁତ ଏନର୍ଜେଟିକ୍ ଫିଲ୍ ହେଉଛି ମନ୍ଦିର ଆସିଲା ପରେ।
अच्छा है। और दूसरी बात कैसा है, उड़ीसा का जो खाना है हमको कैसा रहता है, वो थोड़ा फीका लगता।
ଭଗବାନଙ୍କୁ କିଛି ବି ମାଗିନି, ଭଗବାନ ସବୁ କିଛି ଦେଇଛନ୍ତି। ଭଗବାନଙ୍କୁ କିଛି ବି ମାଗିନି, ବାସ୍ ଦେଖିକି ତାଙ୍କୁ ପେଟ ପୁରିଗଲା।
ବହୁତ ଭଲ। ମୁଁ ତ ଯେବେ ଯାହା ଭଗବାନଙ୍କୁ ମାଗିଛି, ମୋତେ ମିଳିଯାଇଛି ଆଉ ବହୁତ ଖୁସି ଲାଗିଲା।
ଅନୁଭୂତି ଅଛି, ପିଲାଙ୍କ ପାଇଁ କରିଥିଲି, ଛୋଟବେଳୁ କରିଥିଲି, ଏବେ 2 ବର୍ଷ ହେଲାଣି ଛାଡ଼ି ଦେଇଛି। ମାନେ ଗୋଟେ ଇନସିଡେଣ୍ଟ ହେଲା ତ ସେଥିପାଇଁ ଛାଡ଼ି ଦେଇଛି ଆଉ, କିନ୍ତୁ ମାନିଛି ଆଉ ଅଛି। ହଁ, ଯାଇଥିଲି।
କଣ କହିବେ ଭଗବାନ ଆଉ ଭକ୍ତଙ୍କ ମିଳନ ଅଛି, କଣ କହିବେ?
ବିଶ୍ୱାସ ବଡ଼ କଥା ସବୁଠାରୁ, ବିଶ୍ୱାସ ଥିଲେ ସବୁ କିଛି ମିଳିବ। ଆଉ
ଆପଣଙ୍କ ଲାଇଫରେ ଏମିତି କ'ଣ ଇନସିଡେଣ୍ଟ ହେଇଛି କି ଯୋଉଟାକି ଭଗବାନ ଯେମିତି ଆପଣଙ୍କୁ ଲାଗିଲେ ନିଜେ ଭଗବାନ ଆସି ସବୁ କିଛି ସମାଧାନ କରିବେ?
ବହୁତ ଅଛି। ମୁଁ ମାଆଙ୍କୁ ବହୁତ ବିଶ୍ୱାସ କରେ, ମାଆଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ଆଉ ଯାହା କରିବେ ଭଲ କରିବେ ଯାହା ଲାଇଫରେ।
ଏଇ ଆମର ଏଠି ସତ୍ସଙ୍ଗ ଚାଲିଛି ତ, ସେ ସତ୍ସଙ୍ଗରେ ବସିବା ପାଇଁ ଆସିଛି।
ସବୁବେଳେ ଆସନ୍ତି ନା?
ଆଜ୍ଞା ହଁ, ଆମର ପାଳି ଅଛି ବୁଧବାର, ଶୁକ୍ରବାର, ରବିବାର। ଆଜି ସତ୍ସଙ୍ଗ ଅଛି, ଜନ୍ମାଷ୍ଟମୀ। ଆଜି 5ଟା ବେଳୁ, ଆମର 6ଟା ବେଳୁ ଆରମ୍ଭ ହୁଏ, ଆଜି 5ଟା ବେଳୁ ଆରମ୍ଭ ହେଇଛି ଆଉ।
ଆଚ୍ଛା, ଭଗବାନ ଆଉ ଭକ୍ତଙ୍କ ଯୋଉ ମହାମିଳନ ହଉଛି, କଣ କହିବେ ଆପଣ ସେ ବିଷୟରେ?
ଆଜ୍ଞା। ସେଟା ତ ସମସ୍ତଙ୍କ ପାଇଁ ଭଗବାନଙ୍କର ଇଏ, ସେଥିପାଇଁ ଆମେ ବି ଆସିଛୁ ଭଗବାନଙ୍କୁ ଇଏ ଆଜ୍ଞା।
ଆପଣଙ୍କର ଏମିତି କ'ଣ ଅନୁଭୂତି ଅଛି ଯୋଉଟାକି ଭଗବାନ ନିଜେ ଆପଣଙ୍କୁ ଲାଗୁଥିବ କି ଆପଣ ମାନେ ଭଗବାନ ଆଜି ନିଜେ ସମାଧାନ କରୁଛନ୍ତି?
ସେଟା ତ ସମସ୍ତଙ୍କର ଭଗବାନଙ୍କର ଇଏ। ଆଜ୍ଞା, ଆସୁଛି, ଆମର ଇଏ ସତ୍ସଙ୍ଗ ଆରମ୍ଭ ହେଇଯାଉଛି ତ।
ଆଜି କଣ୍ଟିଶାଳ। କଣ୍ଟିଶାଳ।
ନା ଆପଣଙ୍କର?
ନମିତା ଜେନା।
ଜନ୍ମାଷ୍ଟମୀ କରିଛନ୍ତି?
ଆଜ୍ଞା।
କଣ କହିବେ ଆପଣ? ଜନ୍ମାଷ୍ଟମୀ କରିଛନ୍ତି, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କଣ କହିବେ?
ଓଷା ତ କରିଛି ଆଉ କଣ? ଓଷା କରିଛି ଆଉ।
ଓଷା କାହା ପାଇଁ କରିଛନ୍ତି? ନିଜ ପାଇଁ ନା ଅନ୍ୟ କାହା ପାଇଁ?
ମୋ ହଜବେଣ୍ଡ ପାଇଁ।
ହଜବେଣ୍ଡଙ୍କ ପାଇଁ?
ଆଜ୍ଞା।
କଣ କରୁଛନ୍ତି?
କିଛି ନାହିଁ, ଘର ଅଛି ଆଜ୍ଞା।
ଭଲ ଅଛନ୍ତି?
ଆଜ୍ଞା।
କଣ ମାଗିଲେ ଭଗବାନ?
କିଛି ନାହିଁ, ସମସ୍ତେ ଭଲ ରହନ୍ତୁ, ପରିବାର।
ଆଜି ଗୋଟେ ପବିତ୍ର ଦିନ, ଭଗବାନଙ୍କ ଓଷା ଆଜି କରୁଛୁ, ବହୁତ ଖୁସି ଅଛୁ। ଆଉ ମାନେ ଓଷା କରୁଛୁ, ସେମିତି ଗୋଟେ ୱିକନେସ୍ ଲାଗେ ସେମିତି କିଛି, କିନ୍ତୁ ବହୁତ ଏନର୍ଜେଟିକ୍ ଫିଲ୍ ହେଉଛି ମନ୍ଦିର ଆସିଲା ପରେ।
ଖାଇଛନ୍ତି ନା ନାହିଁ?
ନା, ଆଜି ନିର୍ଜଳ ନା।
ଆଚ୍ଛା, ଭୋକ ଲାଗୁନି ଆପଣଙ୍କୁ?
ନା, ବିଲକୁଲ କି ନାହିଁ।
କଣ କହିବେ ଆପଣ? ଭଗବାନଙ୍କ ଦର୍ଶନ କରିଛନ୍ତି, କେତେ ଇମୋସନାଲ ଥିଲେ?
ନା, ବହୁତ ଇମୋସନାଲ, ମାନେ ଭଗବାନଙ୍କ ପ୍ରତି ବହୁତ ଭକ୍ତି ଅଛି, ସେଇଥିପାଇଁ ଓଷା କରୁଛୁ। ବହୁତ ଶ୍ରୀକୃଷ୍ଣଙ୍କୁ ବହୁତ ମାନୁ। ଯେବେ ବି କିଛି ଟେନସନ୍, କିଛି ଦୁଃଖ ହେଲେ ଭଗବାନଙ୍କ ପାଖକୁ ଆସିଲେ ସବୁ ଦୁଃଖ ହରିଯାଏ।
କିଛି ଅନୁଭୂତି?
କିଛି ଅନୁଭୂତି ନାହିଁ। ଜୟ ଶ୍ରୀକୃଷ୍ଣ।
भाऊराव विष्णु भोसले, मैं राहणार महाराष्ट्र MH।
कैसे लग रहा है उड़ीसा?
बहुत अच्छा लग रहा। ये उड़ीसा राज्य बहुत ही अच्छा है और यहाँ का जो खाजा जो है प्रसाद, वो बहुत ही अच्छा है और फेमस है। और दूसरी बात, जो ये भुवनेश्वर मंदिर है, ये अपना वो लिंगराज मंदिर जो है, वो भी बहुत अच्छा है।
पुरी उरी गए कि नहीं गए?
हो, पुरी गया ना मैं, पुरी बहुत गया, बहुत फिरा, वो अच्छा था बहुत, भगवान भी है, बहुत देखे हम। और एक मेरे को एक प्रश्न है कि वो भगवान की जो मूर्ति है, नीम के लकड़ी की क्यों है? नीम के लकड़ी की शुरू से है क्या? बस यही प्रश्न है। और दूसरी बात कैसा है, ये जो हमारे जो ये अपना उड़ीसा राज्य है, ये बहुत ही जो बोले तो भुवनेश्वर ये बहुत ही अच्छा है। बाकी हम जगह घूम के आए, अच्छा लगा।
खाया आपने?
या भुवनेश्वर में आपने को क्या है, वो रोटी, चावल, सब्जी और दूसरी पूरी पानी पूरी है बाकी। और तुम्हारे कैसा है, हमारा महाराष्ट्र का जो खाना है वो हमारे लिए अच्छा है। और दूसरी बात कैसा है, उड़ीसा का जो खाना है हमको कैसा रहता है, वो थोड़ा फीका लगता, हमारे जैसा टेस्ट नहीं रहता, इसलिए कैसा थोड़ा है, अच्छा है जिसका, हाँ बरोबर है, जैसा देश वैसा भेष। और दूसरी बात कैसा है, जो इधर का जो है उसके लिए उसकी संस्कृति, और सबसे अच्छी बात है कि तुम्हारी इधर की पुरानी संस्कृति टिके वाली है। महाराष्ट्र में उससे अच्छा जो पुरानी संस्कृति है वो टिके वाली है, सबसे अच्छा टिके वाली है। और ये राम मंदिर में आके हर मेरे को मन प्रसन्न हो गया और अच्छा लगा बहुत बहुत।
ଜନ୍ମାଷ୍ଟମୀ କରୁଛୁ, କଲେଣି 7-8 ବର୍ଷ।
ଭଗବାନଙ୍କୁ କଣ ମାଗୁଛନ୍ତି?
ଭଗବାନ ତ ସବୁ କିଛି ସେ ତାଙ୍କ ଇଚ୍ଛାରେ ହିଁ ଦିଅନ୍ତି, କ'ଣ ମାଗିବାକୁ ଅଛି? କିଛି ମାଗିବାର ନାହିଁ।
ଜନ୍ମାଷ୍ଟମୀ ଯେତେବେଳେ କରିଥିଲେ, ଯେତେବେଳେ ଦର୍ଶନ କଲେ, ସେତେବେଳେ ମୁହୂର୍ତ୍ତ ମାନେ ଏମିତି କେମିତି ଫିଲିଙ୍ଗସ୍ ଥିଲା?
ଫିଲିଙ୍ଗସ୍ ତ ମାନେ ସେଇଟା କଳ୍ପନାରେ ବି କହିହେବନି, ବହୁତ ଭଲ ଥିଲା। ଭଗବାନଙ୍କ ପାଖକୁ ଆସିକି ବହୁତ ଆନନ୍ଦ ବି ଲାଗୁଛି। ଆକ୍ଚୁଆଲି ମୋ ଘର କଲିକତା, ମୁଁ ଆସିଛି ଓଡ଼ିଶା ବୁଲିବା ପାଇଁ।
ମାନେ ଘର ଆପଣଙ୍କର କଲିକତା, ଏଠି କ୍ଲିୟରଲି ଓଡ଼ିଆ କେମିତି କହିପାରୁଛନ୍ତି?
ନା, ମୁଁ ଓଡ଼ିଆ, କିନ୍ତୁ କଲିକତାରେ ମୋର ମ୍ୟାରେଜ୍।
ଆଚ୍ଛା, କେତେ ବର୍ଷ ମ୍ୟାରେଜ୍ ହେଇଗଲାଣି?
1 ଇୟର୍।
1 ଇୟର୍ ହେଇଗଲାଣି। ଭଗବାନଙ୍କୁ କ'ଣ ମାଗିଲେ ଆଜି ଆପଣ?
ଭଗବାନଙ୍କୁ କିଛି ବି ମାଗିନି, ଭଗବାନ ସବୁ କିଛି ଦେଇଛନ୍ତି, ଭଗବାନଙ୍କୁ କିଛି ବି ମାଗିନି, ବାସ୍ ଦେଖିକି ତାଙ୍କୁ ପେଟ ପୁରିଗଲା।
କିଛି ଅନୁଭୂତି ଅଛି ଆପଣଙ୍କର ଭଗବାନଙ୍କୁ ନେଇକି?
ଅନୁଭୂତି ତ କହିଲେ ସରିବନି।
ଯେମିତିକି ଗୋଟେ?
ମାନେ ବହୁତ ଭଗବାନଙ୍କ ପାଖକୁ ଆସିଲେ ସେ ଅନୁଭୂତି କଳ୍ପନା କରିବା ମୁସ୍କିଲ। Thank you.
ଆମେ ଆସିଛୁ ଖଣ୍ଡଗିରିରୁ।
କ'ଣ କହିବେ ଆପଣ, ଜନ୍ମାଷ୍ଟମୀ କରିଛନ୍ତି?
ନା, ମୁଁ କରିନି ତାହା।
ଦର୍ଶନ କରି କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ କହିବେ ଭଗବାନଙ୍କ ଉପରେ ଆପଣ ଅନୁଭୂତି କ'ଣ?
ନାଇଁ, ଏଠି ଭଲ ଲାଗୁଛି ଆସିଲେ। ଆମେ ବି ବହୁତ ଥର ଏଠିକି ଆସିଛୁ, ଭଲ ଲାଗୁଛି।
ଇସ୍କନ ଯାଇଥିଲେ?
ଇସ୍କନ ଯାଇଥିଲୁ।
କଣ କହିବେ, ଯେତେବେଳେ ଦର୍ଶନ କଲେ ଆଜି, ଭଗବାନଙ୍କୁ ଆପଣ ଦର୍ଶନ କଲେ, ସବୁଦିନ ଦର୍ଶନ କରନ୍ତି, ଆଜି ଦର୍ଶନ ଭିତରେ କ'ଣ ଫରକ ରହିଲା?
ନାଇଁ, ସବୁବେଳେ ତ ବହୁତ ସୁନ୍ଦର ଦେଖାନ୍ତି ଭଗବାନ, ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆସିଥିଲୁ ଆଉ ଏଇଠି ତ ଏତେ ଭିଡ଼, ଆମେ ଠିକ୍ସେ ଠାକୁରଙ୍କୁ ବି ଦେଖିପାରିଲୁନୁ, ବଟ୍ ବହୁତ ସମୟ ଭିତରେ ବସିଥିଲୁ। ଏବେ ଜଷ୍ଟ ଆସିକି ଏଇଠି ବସିଛୁ। ଆଉ ସବୁଦିନ ଦର୍ଶନ ଆଉ ତାଙ୍କୁ ଦେଖିବାର ମାନେ ଅଲଗା ଥାଏ, ଆଉ ଆଜି ଆମେ ଦର୍ଶନ କଲୁ, ଏତେ ସୁନ୍ଦର ସେ ଦେଖାଯାଉଛନ୍ତି ଆଉ ଅଲଗା ପ୍ରକାର ଲାଗୁଛି। ଆମେ ପୁରା ସକାଳୁ ହିଁ ଫାଷ୍ଟିଂରେ ଅଛୁ, ପାଣି ବି ପିଇନୁ, କିନ୍ତୁ ଏବେ ଯାକେ ଆମକୁ କିଛି ବି ଫିଲ୍ ହେଉନି ଆଉ ବହୁତ ଖୁସି ଲାଗୁଛି ଆଉ ଥକା ବି ଲାଗୁନି।
କ'ଣ ମାଗିଲେ ଭଗବାନଙ୍କୁ?
କିଛି ନାହିଁ, ସମସ୍ତଙ୍କର ବାସ୍ ଭଲ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ଅନୁଭୂତି କ'ଣ ରହିଛି ଆପଣଙ୍କର?
ବହୁତ ଭଲ। ମୁଁ ତ ଯେବେ ଯାହା ଭଗବାନଙ୍କୁ ମାଗିଛି ମୋତେ ମିଳିଯାଇଛି ଆଉ ବହୁତ ଖୁସି ଲାଗିଲା। ଆଉ ମୁଁ ସବୁ ବର୍ଷ ଜନ୍ମାଷ୍ଟମୀ ବି କରେ। ଆଉ ମୋ ଲାଇଫ୍ରେ ଗୋଟେ ଏମିତି ଇନସିଡେଣ୍ଟ ହେଇଥିଲା କି ମୁଁ ଫାର୍ଷ୍ଟ ଇୟର୍ କରିଥିଲି ଆଉ ସେଇ ବର୍ଷ ହିଁ ମୋତେ ମିଳିଯାଇଥିଲା, ଆଉ ସେବେଠୁ ହିଁ ମୁଁ ଜନ୍ମାଷ୍ଟମୀ 3 ଇୟର୍ସ ହେଲାଣି ହିଁ କରୁଛି।
ଯୋଉ ଏଇ ଭୁବନେଶ୍ୱରରେ ରହୁଛୁ, ଆମେ ଆସିଛୁ କେନ୍ଦ୍ରାପଡ଼ାରୁ।
ଜନ୍ମାଷ୍ଟମୀ ଆଜି ଆପଣ କରିଛନ୍ତି?
ହଁ।
କହିବେ ଆପଣ ଆଜି?
କ'ଣ କହିବି, ଜନ୍ମାଷ୍ଟମୀ ଦର୍ଶନ ତ କରିନି, ଦୀପ ଫିପ କିଣିବା ପାଇଁ ଯାଇଛି ଝିଅ।
କେମିତି ଲାଗିଲା ଆପଣ?
ହଁ, ଝିଅ ବି ଓଷା କରିଛି, ମୁଁ ବି ଓଷା କରିଛି। ଦର୍ଶନ ଭଲ ଲାଗୁଛି ଏଠି।
ଅନୁଭୂତି କ'ଣ ରହିଛି ଆପଣଙ୍କର?
ଭଗବାନ ବହୁତ ଅନୁଭୂତି ଅଛି।
ଯେମିତି କିଛି ଆମ ଦର୍ଶକଙ୍କୁ ସେୟାର କରିବେ, କିଛି କହିବେ?
ହଁ, କହିବା, ଠାକୁରଙ୍କ ବିଷୟରେ କହିବା, ଆଉ କ'ଣ କହିବା? ହଁ, ଆଉ କ'ଣ କହିବା? ଠାକୁରଙ୍କ ଓଷା ବ୍ରତ କରିଛୁ, ଠାକୁରଙ୍କ ପାଇଁ କିଛି ମାଗିବାକୁ ଆସିଛୁ, ଏଇଆ ସବୁ, ଆଉ କ'ଣ କହିବା?